ମୁଁ କହିବି ଛକି, ଆପଣମାନେ କହିବେ ଶୂନ। ଛକି, ଛକି। ମୁଁ କହିବି we love, ଆପଣମାନେ କହିବେ ଅନୁଭବ। We love, we love. ମୁଁ କହିବି we love, ଆପଣ କହିବେ ଭାଇଜାନ। We love. ଅନୁଭବ ଭାଇ, grand and happy welcome to Baleswar. ଜୟ ବହୁତ ବହୁତ ସ୍ୱାଗତ ଆପଣଙ୍କୁ ମଧ୍ୟ। ଆପଣ ଦୁଇ ଜଣ ମାଙ୍କର ଆଶୀର୍ବାଦ ସହିତ ଏଠି ଉପସ୍ଥିତ ଅଛନ୍ତି। ସମସ୍ତେ ଅହେତୁକ ଅପେକ୍ଷା କରୁଛନ୍ତି ଆପଣଙ୍କ ପାଇଁ। ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ଭଲ ପାଇବା, ଇଏ ଆପଣଙ୍କର ସମ୍ମାନ ବାଲେଶ୍ୱର ପ୍ରତି ଏବଂ ବାଲେଶ୍ୱରର ଭଲ ପାଇବା ଆପଣଙ୍କ ପ୍ରତି। ପ୍ଲିଜ।
ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ। ଆଜି ମାନେ ଆମ ପାଇଁ କି ଦୁଃଖର କଥା ହଉଛି ଏଇଆ କି ଆଜି ଦିନ 3ଟା 4ଟାରୁ କଟକରୁ ବାହାରିବାର ଯୋଜନାରେ ଆମେ ବସିଛୁ ଅପେକ୍ଷା କରିକି। କେବଳ ପାଗ ଯୋଗୁଁ ଆଉ କିଛି ଟ୍ରାଫିକ ଇସ୍ୟୁଜ ଯୋଗୁଁ ଆମର ଏତେ ଲେଟ୍ ହେଇଗଲା। ସେଥିପାଇଁ ଆମେ ଦୁଇ ଜଣ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛୁ।
ନାଇଁ ଭାଇ, ନାଇଁ। କଟକ ଭୁବନେଶ୍ୱର ରାସ୍ତା ଅଲରେଡି ସବୁବେଳେ ଭିଡ଼ ଭାଇ।
ଆଉ ବାକି ପ୍ରୋଗ୍ରାମ ଶେଷ ହେବାର କଥା ପୂର୍ବରୁ ଆମେ ପହଞ୍ଚି ପାରିଲୁ, ଏତେ ଭଲ ପାଇବା ସାଉଁଟି ପାରୁଛୁ, ସେଥିପାଇଁ କି ସାରା ଜୀବନ କଣ, ଜନ୍ମ ଜନ୍ମ ପର୍ଯ୍ୟନ୍ତ ଆପଣମାନଙ୍କର ଋଣୀ ହେଇକି ରହିବୁ। ଛକି ଶୂନ ସିନେମା ରିଲିଜ ହଉଛି 12 ଜୁନ, ମାନେ ରଜ ଉପଲକ୍ଷେ 12 ଜୁନ 2026ରେ। ଏଇଠି ବାଲେଶ୍ୱରରେ ଆପଣମାନେ ଦେଖିପାରିବେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟରେ। ମାନସ ପଢ଼ିହାରୀ ଭାଇ ତାର ଲେଖକ ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ଅତି ସୁନ୍ଦର ଦେଇଛନ୍ତି। ମୋ ପାଇଁ ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା, ଗୋଟେ ଭିନ୍ନ ଧରଣର ଚରିତ୍ର। ଆପଣ ଅନୁଭବ ମହାନ୍ତିକୁ ଖାଲି ଅନୁଭବ ମହାନ୍ତି ହିସାବରେ ଦେଖିବାକୁ ଯିବେ ନାହିଁ, ସେ ଚରିତ୍ରକୁ ଦେଖିବାକୁ ଯିବେ। ସେଇଟା ଚେଷ୍ଟା ରହିଛି ଆମର ସିନେମା କରିବା ପଛରେ। ଆଉ ବାକି ସିନେମାର ଏଣ୍ଟାୟାର କାଷ୍ଟ, କ୍ରୁ, ମୋ ଆଗରେ ବହୁତ ଜଣ ବସିଛନ୍ତି, ମୁଁ ଦେଖୁଛି ଏଠି ଭକ୍ତି, ଉଦିତ, ସନ୍ତୁ, ତମେ ନିଜେ ତ ଠିକ ଅଛି। ଆଣ୍ଡ ଏପଟେ ଅଛନ୍ତି ଅନ୍ତରା, ସ୍ୱୟଂ। ଆରେ ଇଆଡ଼େ ଟିକେ ମୁହଁ ଭାଇ। ହ୍ୟାଲୋ। ବିଦୁ ସାର୍, ସମସ୍ତଙ୍କୁ, ଅଭିଷେକ, ଦିବ୍ୟା, ଶ୍ରେୟାଂଶୀ, ଲଭ୍ you all. ମୋ ସାଙ୍ଗରେ ଆଜି ମୋର ଅର୍ଦ୍ଧାଙ୍ଗିନୀ, ମୋର ଧର୍ମପତ୍ନୀ ଜାଗୃତି ଅଛନ୍ତି, ଯିଏକି ଏ ସିନେମାର ପ୍ରଯୋଜିକା ମଧ୍ୟ। ନବୀନ ଭଣ୍ଡାରୀଜୀଙ୍କ ସହିତ, ଶୁଭଙ୍କ ସହିତ ଏବଂ ସୁରଜଙ୍କ ସହିତ, ଆମର ମ୍ୟୁଜିକ, ଆମର ଷ୍ଟୁଡିଓ ସହିତ ମିଶିକି 29 ଫିଲ୍ମସ ଏ ସିନେମାର ଗୋଟେ ପ୍ରଯୋଜକ ହେବାର ଭୂମିକା ନିଭେଇ ପାରିଛି। କେତେ ଭଲ, କେତେ ଖରାପ ନିଭେଇଛି, ସେଟା ଆପଣମାନେ କହିବେ।